ଶୁଣିବା।
ମୋ ନାଁ ରାଜବାସ ପଣ୍ଡାପଡ଼ା। ଆମ ପଣ୍ଡାପଡ଼ାରେ 1954 ମସିହାରୁ ଆମ କାଳୀ ପୂଜା, ମା ଦକ୍ଷିଣ କାଳୀଙ୍କର ପୂଜା କାର୍ଯ୍ୟ ହେଇଛି। ଆଜି 72 ବର୍ଷ ଚାଲିଲାଣି। ଆମେ ସମସ୍ତେ ଗାଁ ସହଯୋଗ କରିକି ଆଉ ନାଚ ଦୁଇଟା ଦଳ ଏ ବର୍ଷ କରିବୁ। ଆଉ ନାଚ କୁହାଯାଏ, ଭଲ ନାଚ ହୁଏ। ଆଉ ଆମ ଗାଁରେ ସମସ୍ତେ ମିଶିକିରି ମାଟି ଆଣିବା ପାଇଁ ଯାଇଥିଲୁ। ଆଉ ମାଟି ଆଣିକିରି ମାଆଙ୍କ ପାଖରେ ରଖିଦେଇଛୁ। ଆଉ ଆମ ମୂର୍ତ୍ତି ପ୍ରାୟ ଏବେ ଆରମ୍ଭ ହେଇଯିବ। ଚାଲିଛି ଆମର।
କେବେ, କେଉଁ ଦିନ ମାଟି ଆସେ, ତା ବିଷୟରେ କହିବେ।
ଦଶହରା ଦଶମୀ ଦିନ ମାଟି ଆସେ। ଆଉ ସେଦିନ ମାଟି ଗାଁ ସାରା ସବୁ
ଏଇଟା କାଟ କାଟ।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କର ପଣ୍ଡାପଡ଼ାବାସୀ ଗ୍ରାମବାସୀମାନେ ଆଜି ବହୁତ ଆନନ୍ଦିତ ଅଛନ୍ତି, ଯେହେତୁ ତାଙ୍କର ଏଇ ଦକ୍ଷିଣକାଳୀ ମନ୍ଦିରରେ ଆଜି ମାଟି ଅନୁକୂଳ ହେବ। ଏହି ପାର୍ବଣ ଋତୁ ବା ଶରତକାଳୀନ ପୂଜାରେ ଆଜି ମାଆଙ୍କର ମେଲାଣି ବା ମା ପାର୍ବତୀଙ୍କର ଆଜି ଘଟ ବିସର୍ଜନ। ସେଇ ଘଟ ବିସର୍ଜନ ସମୟରେ ଆଜି ମା କାଳୀଙ୍କର ମାଟି ଅନୁକୂଳ ହେବ। ଏହି ପଣ୍ଡାପଡ଼ା ଗ୍ରାମରେ ଆଜି ମାଟି ଅନୁକୂଳ ହୋଇସାରିଲା ପରେ 20/10/2025 ପରେ କାଳୀପୂଜା ଆରମ୍ଭ ହେବ ଏବଂ 10 ଦିନ ଯାତ୍ରା ଚାଲିବ। ଏଠି ଦୁଇଟି ପାର୍ଟି ତାର ପରିବେଷଣ କରିବେ। ତେଣୁ ଗ୍ରାମବାସୀମାନେ ଆଜି ବହୁତ ଖୁସିରେ ଅଛନ୍ତି। ତେଣୁ ଯେହେତୁ ଆଜି ମାଟି ଅନୁକୂଳ ହେବ, ତେଣୁ ଦେଖନ୍ତୁ ବର୍ତ୍ତମାନ ଗ୍ରାମବାସୀମାନେ କେତେ ଖୁସିରେ ସବୁ ମୋ ପଛରେ ସବୁ ଛିଡ଼ା ହେଇଛନ୍ତି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ନନା। ମୁଁ ବର୍ତ୍ତମାନ ଗାଁର ପୂଜକ ରାସ ବିହାରୀ ବାରି ପଲେଇଙ୍କ ପାଖକୁ ଯାଉଛି। ସେ କିଛି ତାଙ୍କର କାଳୀ ପୂଜା ବିଷୟରେ ମନ୍ତବ୍ୟ ରଖିବେ।
ମୁଁ ରାଶି ବାବୁ ପଲେଇ, ପଣ୍ଡାପଡ଼ା। ମା କାଳୀଙ୍କର ପୂଜା ଆଜକୁ 72 ବର୍ଷ ହେଲା। 1954ରେ ଆରମ୍ଭ ହେଇଥିଲା ଆଉ ତେଣୁ ଏପର୍ଯ୍ୟନ୍ତ ଚାଲି ଆସିଛି। ଆଉ ମାଆଙ୍କର ଆଜି ମାଟି ଅନୁକୂଳ ହେଉଛି। ଗ୍ରାମବାସୀ ବହୁତ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ପାଖରେ ସବୁ ଅଛନ୍ତି। ତେଣୁ ଆଜି ଅନୁକୂଳ ଆଜି ଆମର ହେଇକି ଆରମ୍ଭ ଦୁଇଟା ପାର୍ଟି ଏଠି ପରିବେଷଣ କରିବେ ନା ଯାତ୍ରା ପାର୍ଟି। ତେଣୁ 10 ଦିନ ଚାଲିବ ଆଉ ଗ୍ରାମ ସବୁ ଖୁସି ଅଛନ୍ତି।